ମୁମ୍ବାଇ ପରେ ଦକ୍ଷିଣ ଭାରତ ଇନ୍ଦ୍ରଙ୍କ ପ୍ରକୋପ ସହୁଛି। ପ୍ରବଳ ବର୍ଷା କାରଣରୁ କର୍ଣ୍ଣାଟକରେ ଫସଲ ନଷ୍ଟ ହୋଇଥିବା ବେଳେ କେରଳର ଇଡୁକି ଜିଲ୍ଲାର ରାଜମାଲାରେ 13 ଜଣଙ୍କ ଜୀବନ ଯାଇଛି।
ବର୍ବାଦ, ସବୁ କିଛି ବର୍ବାଦ। ପାଣିର ଏ ସ୍ରୋତ କରିଦେଇଛି ସବୁ କିଛି ନଷ୍ଟ। ଏ ଦୃଶ୍ୟ ହେଉଛି କେରଳ ଇଡୁକି ଜିଲ୍ଲାର ରାଜମାଲା ଅଞ୍ଚଳର, ଯେଉଁଠି ଭୂସ୍ଖଳନରେ 12ରୁ ଅଧିକ ଲୋକଙ୍କ ଜୀବନ ଯାଇଛି ଆଉ 10ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆହୁରି ଅନେକ ଫସି ରହିଥିବା ନେଇ କରାଯାଉଛି ଆଶଙ୍କା। ଭୂସ୍ଖଳନରେ ବର୍ବାଦ ହୋଇଯାଇଥିବା ସ୍ଥାନ ଜଣାଶୁଣା ପର୍ଯ୍ୟଟନ ସ୍ଥଳୀ ମୁନାରଠାରୁ ମାତ୍ର 25 କିଲୋମିଟର ଦୂରରେ। ଯେଉଁ ସ୍ଥାନରେ ଭୂସ୍ଖଳନ ହୋଇଛି, ସେଠାରେ ଅଛି ଚା ବଗିଚାରେ କାମ କରୁଥିବା ଶ୍ରମିକଙ୍କ କଲୋନୀ। ଭୂସ୍ଖଳନର ପ୍ରଭାବ ଏଠାରେ ଜୋରଦାର ପଡ଼ିଛି। 20ରୁ ଅଧିକ ଶ୍ରମିକଙ୍କ ଘର ମାଟି ଅତଡ଼ା ସହ ଭାସି ଯାଇଛି। ଏବେ ଦେଖନ୍ତୁ ବେଲଗାମ ପାଣି କେମିତି ନଦୀ ନାଳଠୁ ଆରମ୍ଭ କରି ରାସ୍ତାଘାଟ ଓ ଘର ଦ୍ୱାରକୁ ନିଜ କବ୍ଜାକୁ ନେଇଯାଇଛି। କେରଳର କିଛି ଅଞ୍ଚଳରେ ଗତ 4 ଦିନ ଧରି ମୂଷଳା ଧାରାରେ ବର୍ଷା ହେଉଛି। ପ୍ରବଳ ବର୍ଷା କାରଣରୁ ରାଜମାଲା ଅଞ୍ଚଳକୁ ଯୋଡୁଥିବା ଅସ୍ଥାୟୀ ପୋଲଟି ଭାଙ୍ଗି ପଡ଼ିଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ସେଠାରେ ପହଞ୍ଚିବା ହୋଇପଡ଼ିଛି କଷ୍ଟକର। ସେପଟେ ପାଣିପାଗ ବିଭାଗ ଇଡୁକି, ତ୍ରିଶୂର, ଏର୍ଣ୍ଣାକୁଲମ, ମଲାପୁରମ ଓ ୱାୟନାଡରେ ପ୍ରବଳ ବର୍ଷା ହେବା ନେଇ ଜାରି କରିଛି ଆଲର୍ଟ। ପ୍ରଥମ ଦୃଶ୍ୟ କୋଡାଗୁରୁ ଆଉ ଦ୍ୱିତୀୟ ଦୃଶ୍ୟ ହାସନ ଅଞ୍ଚଳର। ଉଭୟ ସ୍ଥାନରେ ହୋଇଛି ମୂଷଳ ଧାରର ବର୍ଷା ଆଉ ନଷ୍ଟ ହୋଇଛି ଜନଜୀବନ। ଏ ଦୃଶ୍ୟ ପ୍ରମାଣିତ କରୁଛି କେତେ ବ୍ୟାପକ ହୋଇଛି କ୍ଷୟକ୍ଷତି। Bureau report, News 18 Odia.